ଆଜି ମୋ ନାନାଙ୍କ ପାଇଁ ଯାହା ବି କିଛି କରିଛ ନା, ସେଥିପାଇଁ thank you, thank you very much.
ତୁମେ ଇଏ କ'ଣ କହୁଛ? ସେ କ'ଣ କେବଳ ତମ ନାନା? ମୋର କିଛି ବି ନୁହଁ। ଆରେ, ତାଙ୍କୁ ମୁଁ ମୋ ମା ବୋଲି ଭାବେ।
ଓ ନୋ, ଆଜିର ଦିନଟା କେମିତିକା କେଜାଣି? ଯିଏ ଦେଖ ସେ ମୁକ୍ତିର ଗୁଣ ଗାଉଛି। ଏଠି ଏଡି ଆଉ ସେପଟେ ଘରେ ସେ ବୁଢ଼ୀ। ସତରେ ଯଦି ଧନଶ୍ରୀ ଆଣ୍ଟି ବଞ୍ଚିଯାଏ ତାହେଲେ ମୋର କ'ଣ ହବ? ନାଇଁ ନାଇଁ।
ସାର୍, ଏଠି ସାଇନ୍ କରନ୍ତୁ।
ନିଅନ୍ତୁ।
ଡକ୍ଟର।
ୟେସ୍।
ଆପଣଙ୍କୁ କ'ଣ ଲାଗୁଛି, ଆଣ୍ଟି ବଞ୍ଚିଯିବେ?
ଯେତେବେଳେ ଶାଶୁମା ବାଲକୋନିରୁ ତଳକୁ ଖସି ପଡ଼ିଥିଲେ, ସେତେବେଳେ ତୁ ସେଠି କ'ଣ କରୁଥିଲୁ? ତା ଆଗରୁ ମୁଁ ତତେ ବହୁତ ଖୋଜିଛି ଆଉ କଲ୍ ବି କରିଛି। ସମସ୍ତେ ଯେତେବେଳେ ବ୍ରାହ୍ମଣ ଭୋଜନରେ ବ୍ୟସ୍ତ ଥିଲେ, ସେତେବେଳେ ତୁ କୋଉଠି ଗାୟବ ଥିଲୁ? କିନ୍ତୁ ଶାଶୁମାଙ୍କ ଆକ୍ସିଡେଣ୍ଟ ବେଳେ ତୁ ଉପରେ ଥିଲୁ। କ'ଣ କରୁଥିଲୁ ସେଠି?
ତୁ କ'ଣ କହୁଛୁ ମାହି?
ମୁଁ କିଛି ବି ଭୁଲ କହୁନି। ତତେ ମୁଁ ସେଠି ନିଜ ଆଖିରେ ଦେଖିଛି।
କ'ଣ ଦେଖିଛୁ? କ'ଣ କହିବା ପାଇଁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ଯେ ମୁଁ ଜାଣିନି ତୁ ଏସବୁ କାହିଁକି କରୁଛୁ, କିନ୍ତୁ ଏସବୁ କିଛି ତୁ କରିଛୁ।
ମୋର ଭୁଲ। ଧନଶ୍ରୀ ଆଣ୍ଟି ମୋରି ପାଇଁ ତଳକୁ ପଡ଼ିଗଲେ, ମୋ ଆଖି ସାମ୍ନାରେ ପଡ଼ିଗଲେ। ହେଲେ ମୁଁ କିଛି ବି କରିପାରିଲିନି।
I'm sorry, Natasha, ମତେ ନା ତୋ ଉପରେ ସନ୍ଦେହ କରିବାର ନଥିଲା।
ଏଥିରେ ତୋର କିଛି ବି ଭୁଲ ନାହିଁ। ହେଲେ ମୁଁ ଜାଣିପାରୁନି, ଘରେ ଯାହା ବି ସବୁ କିଛି ହଉଛି, ସମସ୍ତେ ମତେ କ'ଣ ପାଇଁ ସନ୍ଦେହ କରୁଛନ୍ତି?
ଜେଜେମା!
ମୁଁ କ'ଣ ଭୁଲ କଲି ଜେଜେମା? କାହିଁକି ମତେ ମାରିଲ?
କାହିଁକି ମାରିଲି? କାହିଁକି ନା ଧନର ଅବସ୍ଥା ପାଇଁ ତୁ ଦାୟୀ। କେବଳ ତୋରି ପାଇଁ ଧନ ଆଜି ମରଣ ସହିତ ଲଢ଼େଇ କରୁଛି। କହ, କାହିଁକି ତୁ ଏମିତି କଲୁ?
ଜେଜେମା, ଜେଜେମା, ଛାଡ଼ ତାକୁ।
ଛାଡ଼ ମତେ। ଏ ଭିତରେ ତୁ ପଶନା। ଚାଲି ଯା ଏଠୁ, ଚାଲି ଯା ଏଠୁ। ହେଇପାର ତମେ ଦୁହେଁ ଦୁଇ ଭଉଣୀ, ଦୁହେଁ ଦୁହିଁକି ବହୁତ ଭଲ ପାଇପାର, ହେଲେ ଧନ ହଉଛି ମୋ ଝିଅ। ମୋ ଝିଅ ପାଇଁ ମୁଁ ଲଢ଼େଇ କରିବି। ଆଉ ଯିଏ ମୋ ଝିଅର ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ। ଏ ଘରେ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଛି, ତାର କାରଣ ହଉଛି କେବଳ ଏଇ ଉପରମୁହିଁ।
ଡକ୍ଟର, ମୋ ନାନା ଏବେ କେମିତି ଅଛନ୍ତି? ସେ ଠିକ୍ ହେଇଯିବେ ତ?
ତାଙ୍କର ବ୍ଲଡ୍ ଲସ୍ ହେଇଛି, ଇଣ୍ଟରନାଲ ବ୍ଲିଡ଼ିଂ ବି ହେଇଛି। ଅନଫର୍ଚୁନେଟଲି କିଛି କହିବା ସମ୍ଭବ ନୁହେଁ। ତେଣୁ।
ତେଣୁ ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
I am sorry, ତାଙ୍କୁ ବଞ୍ଚେଇବା ଆମ ପାଇଁ ଇମ୍ପସିବଲ୍ ହେଇଯିବ।
ଶାଶୁ ମାଙ୍କର କିଛି ବି ହବନି, ଶାଶୁ ମା ଭଲ ହେଇଯିବେ, ଦେଖିବ ରୁହ, ତମେ ବାସ୍ ଭରସା ରଖ। ମୋ କଥା ଶୁଣ, ଚାଲ ନା ଆମେ ସମସ୍ତେ ଆଜି ରାତି ସାରା ଉଜାଗର ରହିକି ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା। ମୋର ବିଶ୍ୱାସ ଯେ ଦେବୀ ମା ଆମ ଡାକ ନିଶ୍ଚୟ ଶୁଣିବେ। ସେ ନା ଆମ ସହିତ କେବେ ବି ଅନ୍ୟାୟ ହବାକୁ ଦେବେନି, ଆମଠୁ ଶାଶୁ ମାଙ୍କୁ କେବେ ବି ଛଡ଼େଇକି ନେବେନି। ଦେଖିବ ଶାଶୁ ମା ନା ବିଲକୁଲ ଠିକ ହେଇକି ଆମ ସହିତ ଘରକୁ ଯିବେ। ତ ତମେ ବାସ୍ ବିଶ୍ୱାସ ରଖ, କାନ୍ଦନି ଆଦି, କାନ୍ଦନି।
ଏ ବ୍ଲଡ୍ ସରିବା ପୂର୍ବରୁ ଆମକୁ ବ୍ଲଡ୍ ଆରେଞ୍ଜ କରିବାକୁ ପଡ଼ିବ। ଯେମିତି ହେଲେ ବ୍ଲଡ୍ ପହଞ୍ଚିବା ଦରକାର। ଯାଅ।
ବ୍ୟସ୍ତ ହୁଅନି, ତମ ଭକ୍ତିର ଦୀପ ଏତେ ଜଲ୍ଦି ଲିଭିବନି।
ଜ୍ୟୋତି, ତମେ
ଯଦି ମୁଁ ଠିକ୍ ଟାଇମ୍ରେ ନ ଆସିଥାନ୍ତି ତାହେଲେ ଜାଣିଥାନ୍ତି କେମିତି? ଏଇ ପୁରା ମନ୍ଦିରରେ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଯାହା ଭକ୍ତିର ସମସ୍ତେ ଗୁଣଗାନ କରୁଛନ୍ତି, ସେ ଆଉ କେହି ବି ନୁହେଁ, ମୋ ସାଙ୍ଗ ମୁକ୍ତି। ଆରେ ତମେ କାନ୍ଦୁଛ କାହିଁକି? ଏତେ କଷ୍ଟରେ ତମେ ପ୍ରାର୍ଥନା କରିଛ, ନିଜ ମାନସିକ ମାଙ୍କ ପାଦ ତଳେ ରଖିଛ, ସେ କେମିତି ତମ କଥା ଶୁଣିବେନି? କେମିତି ତମ ମାନସିକ ପୁରା କରିବେନି? ଏବେ ତ ଗୋଟେ ମା ପାଇଁ ତାର ଆଉ ଗୋଟେ ଝିଅ ବି ମାନସିକ କରିବ, ତାହେଲେ ଦେବୀ ମା କେମିତି ଆମ ଡାକ ଶୁଣିବେନି? କୁହ, କେମିତି ସେ ନିଜ ଭକ୍ତଙ୍କ ଆଖିରେ ଲୁହ ଦେବେ?
ହେଇଗଲା। ମା ତମର ଇଚ୍ଛା ନିଶ୍ଚିତ ପୂରଣ କରିବେ। ଏଇ ନିଅ ମାଙ୍କ ଆଶୀର୍ବାଦ।
ମୁକ୍ତି, ହେଲେ ତମର ଏ ପ୍ରାର୍ଥନା ଆଉ ଗୁହାରି କ'ଣ ପାଇଁ?
ଏବେ ଆମକୁ ଇମିଡ଼ିଏଟ୍ ବ୍ଲଡ଼ ଦରକାର। ବ୍ଲଡ଼ ବ୍ୟାଙ୍କରେ ସଫିସିଏଣ୍ଟ ବ୍ଲଡ଼ ନାହିଁ।
ଆମେ ସମସ୍ତେ ମିଶିକି ବ୍ଲଡ ଆରେଞ୍ଜ କରିପାରିବାନି?
ମୁଁ ଦେଖୁଛି, ନିଶ୍ଚୟ କୋଉଠି ନା କୋଉଠି ଆରେଞ୍ଜ ହେଇଯିବ।
ବ୍ୟସ୍ତ ହବାର କିଛି ବି ନାହିଁ। ତମେ ଭାବିନିଅ ତମ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ହଁ, କେମିତି?
ଆରେ ବୁଦ୍ଧୁ, ତମକୁ ବ୍ଲଡ୍ ଦରକାର ଆଉ ବ୍ଲଡ୍ ଡୋନର ତମ ସାମ୍ନାରେ ଅଛି। ଆଉ ମୁଁ ବ୍ଲଡ୍ ଦେଇକି ତମ ଶାଶୁ ମା, ମାନେ ମୋର ଆଉ ଗୋଟେ ମାଙ୍କୁ ବଞ୍ଚେଇ ପାରିବି।
ଜ୍ୟୋତି, ତମେ ସତ କହୁଛ? ହଁ, ସତ କହୁଛ ତମେ? Thank you, Jyoti, thank you so much.
Happy rest in peace aunty. ଆଉ ଗୋଟେ ନୂଆ ଜନ୍ମରେ ଆମେ ଦି ଜଣ ନିଶ୍ଚୟ ଦେଖା ହବା, ଓକେ? ମୁଁ ମୋ ହାତରୁ ତ ତମକୁ ମାରିପାରିବିନି ଆଣ୍ଟି, ବଟ୍ ୟେସ୍, ବ୍ଲଡ୍ କମି ହବାରୁ ତମକୁ ତ ଏବେ ମରିବାକୁ ପଡ଼ିବ। ତାହେଲେ କାହାକୁ ବି ମୋ ଉପରେ ଆଉ ଜମାରୁ ବି ସନ୍ଦେହ ହବନି।
ଆଦି, ଦିଦି, ମତେ ନା ବ୍ଲଡ ଡୋନର ମିଳିଗଲେ। ଇଏ ହେଉଛି ମୋ ସାଙ୍ଗ ଜ୍ୟୋତି, ଇଏ ଶାଶୁମାଙ୍କୁ ବ୍ଲଡ ଦେବେ। ଦେଖନ୍ତୁ ବ୍ଲଡର ବ୍ୟବସ୍ଥା।
ହଁ, ମୁଁ ଅଛି ନା, ଚାଲନ୍ତୁ, ମୁଁ ବ୍ଲଡ୍ ଦେବି।
ଆଦି, ଶାଶୁମାଙ୍କ ଦେହ ଏବେ କେମିତି ଅଛି? ମୁଁ ନା ଗୋଟେ ଥର ତାଙ୍କୁ ଦେଖା କରିକି ଏ ପୂଜା ଫୁଲ ଦେଇକି ଆସିଛି।
ଓଫୋ, ଦେଖ ଆଣ୍ଟି, ଏତେ ସମୟ ମୁଁ ତମ ପାଇଁ ଅପେକ୍ଷା କରିପାରିବିନି। ଏବେ ତମକୁ ଯିବାକୁ ହିଁ ପଡ଼ିବ। ଜଲ୍ଦି ମର, ଯଦି କେହି ଦେଖିନିଏ।
ମ୍ୟାଡ଼ାମ, ମ୍ୟାଡ଼ାମ, ଶାନ୍ତ ହୁଅନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଶାନ୍ତ ହୁଅନ୍ତୁ। ଏ ଅକ୍ସିଜେନ ମାସ୍କ କିଏ ବାହାର କଲା? ଆଉ ଏ ବ୍ଲଡ?
ଡକ୍ଟରଙ୍କୁ ଡାକି ଆସୁଛି।
ନାନା, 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 କ'ଣ ହେଲା? ଡକ୍ଟର, ନର୍ସ, ଜଲ୍ଦି ଆସ।
କ'ଣ ହେଲା ଶାଶୁମା? ଶାଶୁମା!
Doctor, nurse!
କିଏ ଆସିଥିଲା କି? କ'ଣ କହୁଛ ତମେ? କୋଉଠି ଅଛି?
କ'ଣ ଦରକାର ଥିଲା ଫାଲତୁ ଡାଇଲଗ ବାଜି କରିବା? ଆରେ, କେତେ ଟାଇମ୍ ଥିଲା, ମାରିକି ଆରାମସେ ପଳେଇ ଯାଇଥାନ୍ତି।
ନାନା, ଦେଖ, ତମ ଆଗରେ ମୁଁ ଅଛି।
What nonsense! ଦେଖାଯାଉନି କି?
ନନସେନ୍ସ ତ ତମେ ଲାଗୁଛ ମତେ। ରାସ୍ତା ଦେଖିକି ତମେ ଚାଲୁନ ଆଉ ତା ସହିତ ସରି ବି କହିବା ଜାଣିନ। ଲାଗୁଛି ଘମଣ୍ଡଟା ନା ତମ ମୁଣ୍ଡରେ ଚଢ଼ିକି ଅଛି।
ଦେଖ,
ତମକୁ ଦେଖିବାରେ ନା ମତେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ ତମ ପରି ଏମିତି ଓଭର ସ୍ମାର୍ଟ ଝିଅକୁ ନା ମୁଁ ଘରେ ହ୍ୟାଣ୍ଡେଲ୍ କରୁଛି ଆଉ ବହୁତ ଭଲରେ ଜାଣିଛି କେମିତି ହ୍ୟାଣ୍ଡେଲ୍ କରାଯାଏ। ଟିକେ ନିଜର ଏଇ ଆଖି ଦୁଇଟା ଖୋଲା ରଖିକି ନା ମୁହଁଟାକୁ ବନ୍ଦ ରଖ, ଜୀବନରେ ବହୁତ ଉନ୍ନତି କରିବ।
ଡକ୍ଟର, ନାନାଙ୍କର କ'ଣ ହେଇଥିଲା? ଏବେ ସେ ଠିକ୍ ଅଛନ୍ତି ତ?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ଶାଶୁମା ଠିକ୍ ଅଛନ୍ତି ତ?
ପ୍ଲିଜ ପ୍ଲିଜ ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ।
ପ୍ଲିଜ ଡକ୍ଟର, କୁହନ୍ତୁ, ଧନ ଠିକ୍ ଅଛି ତ?
ଆକ୍ଚୁଆଲି ପେସେଣ୍ଟର କଣ୍ଡିସନ କ୍ରିଟିକାଲ ଅଛି। ଅନଫର୍ଚୁନେଟଲି ସେ କୋମା ଯାଇଛି।
ମା ରାଗିଣୀ, ଯା ମିଠା ନେଇକି ଆସେ। ଆରେ ଆରେ, ତମେ ମାନେ ମତେ ଏମିତି ଚାହିଁଛ କାହିଁକି? ମୋ ଧନ ଠିକ୍ ଥିଲେ ସିଏ ବି ଏଇ କଥା କହିଥାନ୍ତା। କାହିଁକି ନା ମୋ ଧନ ଏ ବାହାଘରକୁ ନେଇକି ବହୁତ ଖୁସି ଥିଲା। ଖାଲି ଧନ ତ ନୁହେଁ, ଆମେ ଏ ବାହାଘର ପାଇଁ ସମସ୍ତେ ଖୁସି ଅଛୁ। ଯେତିକି ନତୁନା ଆଉ ବିବେକ ଅଛନ୍ତି। ଯଦି ତମେମାନେ ଭୁଲି ଯାଇଛ, ତାହେଲେ ମୁଁ ମନେ ପକେଇ ଦଉଛି। ବିବେକ, ତମେ ହିଁ ତ କହୁଥିଲ ନା ବାହାଘର ପାଇଁ ପୁରା ପରଫେକ୍ଟ ଦିନ ବାଛିଛ ବୋଲି?
ଆଜ୍ଞା ଜେଜେମା।
ଆଉ ତମେ ବି ତ କହୁଥିଲ ନା ସେଇ ଦିନ ସେଇ ତିଥିରେ ଆମେ ବାହାଘରଟା କରେଇଦେବା ବୋଲି କହୁଥିଲ ନା?
ଆଜ୍ଞା ଜେଜେମା।
ତାହେଲେ ସେଇଦିନ ହିଁ ବାହାଘର ହବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।